ଆରେ ଏବେ ତ ତା ପିଛା ଛାଡ଼, ଏ ଘର ଛାଡ଼ି ଚାଲିଯା ତୁ। କାହିଁକି ତା ଜୀବନକୁ ତୁ ନଷ୍ଟ କରୁଛୁ?
ଅଙ୍କଲ, ମୁଁ ଚାଲିଯିବି। ମୁଁ ଏବେ ହିଁ ଘର ଛାଡ଼ି ଚାଲିଯିବି। ହେଲେ ପ୍ଲିଜ୍ ଅଙ୍କଲ, ଆପଣ ରାଗନ୍ତୁନି ଟିକେ, ମୋ ପାଇଁ ଏ ଘରକୁ ଅଶାନ୍ତି କରନ୍ତୁନି ପ୍ଲିଜ୍।
ବବଲି, ତମେ ନା।
ପ୍ଲିଜ୍ ତରୁଣ ବାବୁ, ଆଉ ନୁହଁ। ତମ ଦାଦା ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ମୋ ପାଇଁ ତମ ଲାଇଫ ନଷ୍ଟ ହେଇଛି। ଏମିତିରେ ବି ତମେ ମୋ ପାଇଁ ବହୁତ ଟେନସନରେ ଅଛ। ତରୁଣ ବାବୁ, ମୁଁ ଆଉ ଚାହୁଁନି ତମକୁ କି ତମ ପରିବାର ଲୋକଙ୍କୁ କଷ୍ଟ ଦେବାକୁ। ପ୍ଲିଜ୍ ତରୁଣ ବାବୁ, ପ୍ଲିଜ୍, ମତେ ଏବେ ଯିବାକୁ ପଡ଼ିବ, ପ୍ଲିଜ୍।
ଯାହା ହଉ, ଆଟଲିଷ୍ଟ ଏତେ ଦିନ ପରେ ତମେ ବୁଝିପାରିଲ ଯେ ତମକୁ କ'ଣ କରିବା ଦରକାର। ହେଲେ ତମେ ଏବେ ଯିବ କୁଆଡ଼େ? ଘର ତ ନାହିଁ କି କେହି ନିଜର ବି ନାହାନ୍ତି। ତାହେଲେ ତମେ ଏବେ କ'ଣ କରିବ? ନା ତରୁଣ ଭାଇଙ୍କ ଭଳି ଆଉ କାହାକୁ ଗୋଟେ ଫସେଇଛ ଯେ ସେ ତମକୁ ହେଲ୍ପ କରିବ? ହଁ, ଅବଶ୍ୟ ତମ ପରି ଝିଅମାନଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହଁ। ସେ ଯାହା ବି ହଉ, ଖୁସିର କଥା ଏଇଆ କି ଆଟଲିଷ୍ଟ ଏତେ ଦିନ ପରେ ତମ ବିନା ଏ ଘରେ ଟିକେ ଶାନ୍ତି ମିଳିବ।
ଏନଫ୍ ନିକିତା। ବବଲିଙ୍କ ବିଷୟରେ ଆଡୁ ସାଡୁ କହିବା ବନ୍ଦ କର, ନହେଲେ।
ନହେଲେ କଣ କରିବୁ ତୁ? ଆମ ସମସ୍ତଙ୍କୁ ମାରିବୁ ତୁ, ମାରିବୁ ତୁ। ଆରେ ଏ ଝିଅ ସହିତ ତୋର କି ସମ୍ପର୍କ ଅଛି ଯେ ତୁ ଏତେ ରିଆକ୍ଟ କରୁଛୁ? କହ, କଣ ସମ୍ପର୍କ ଅଛି ଏ ଝିଅ ସହିତ ତୋର?
ହଁ, ସମ୍ପର୍କ ଅଛି, ବହୁତ ବଡ ସମ୍ପର୍କ ଅଛି ଦାଦା। ଏ ଝିଅ ସହିତ ମୋର ମନର ସମ୍ପର୍କ ଅଛି। ଆରେ ଇଏ ମୋ ଝିଅର ଜୀବନ ବଞ୍ଚେଇଛନ୍ତି, ଥରଟା ନୁହେଁ, ଦୁଇ ଦୁଇ ଥର। ଯେତେବେଳେ ସମସ୍ତେ ତାରିଣୀ ଉପରେ ଆଶା ଛାଡ଼ି ଦେଇଥିଲେ, ସେତେବେଳେ ଏଇ ବବଲିଙ୍କ ପାଇଁ ତାରିଣୀ ଆମର ଭଲ ହେଇ ଘରକୁ ଫେରିଥିଲା। ଆଉ କାଲି ଇଏ ଗୋଟେ ମା ନ ହେଇକି ବି ଗୋଟେ ମା ପରି କାମ କରିଛନ୍ତି, ମୋ ଝିଅକୁ ବଞ୍ଚେଇଛନ୍ତି। ଆଉ ଏଥିପାଇଁ ମୁଁ ସାରା ଜୀବନ ଆଙ୍କ ପାଖରେ ଋଣୀ ହେଇ ରହିବି। ଆଉ ଯାହା ପାଇଁ ଆଙ୍କ ପାଇଁ ମୋ ମନରେ ରେସ୍ପେକ୍ଟ ଅଛି, ସେ ବି କେବଳ ମୋ ହୃଦୟରୁ।
ବା, କେତେ ବଢିଆ ନା ଏସବୁ ନାଟକ କରିକି ମିଛ କହିବା। ଦେଖ ନା, ତମେ ମିଛ କହିଲ ଆଉ ସମସ୍ତେ ତମ କଥାକୁ ବିଶ୍ୱାସ ବି କରିଦେଲେ। ଭାଇ, ଏ ଝିଅ ତମକୁ ବୋକା ବନଉଛି ଆଉ ତମେ ବି ବହୁତ ବଢିଆ ବୋକା ବନୁଛ। ଆରେ ଆଟଲିଷ୍ଟ ଟିକେ ଦାଦାଙ୍କ କଥା ତ ଭାବ, ଏ ପରିବାରର ସମ୍ମାନ କଥା ତ ଭାବ।
ଥାଉ ଥାଉ ନିକିତା, ତୋର କିଛି କହିବା ଦରକାର ନାହିଁ, କାହିଁକିନା ତମେ କହିଲେ ତାକୁ ଏ କଥା କିଛି ବି ଶୁଣାଯିବନି। କାହିଁକି ନା ସିଏ ତ ଏ ଝିଅ ପାଇଁ ପାଗଳ ହେଇଯାଇଛି। କିନ୍ତୁ ମୁଁ ଏସବୁ ହବାକୁ ଦେବିନି। ତୁ ହିଁ ତପସ୍ୟାକୁ ମ୍ୟାରେଜ କରିବୁ। And this is final. ଆଉ ବବଲି ସହିତ ତୁ କିଛି ବି ସମ୍ପର୍କ ରଖିବୁନି, ଫ୍ରେଣ୍ଡସିପ୍ ବି ନୁହେଁ।
ମୁଁ ତମ କଥା ରଖିପାରିବିନି ଦାଦା, ଆଉ ମୁଁ ତପସ୍ୟାକୁ ବାହା ହେଇପାରିବିନି। ମୁଁ ତାଙ୍କ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ଚାହେଁନି, ନା ଆଜି ନା କାଲି ନା କେବେ ଭବିଷ୍ୟତରେ। ଆଉ ମୁଁ ତପସ୍ୟାଙ୍କ ସହିତ କେବେ ଆଡଜଷ୍ଟ କରିପାରିବିନି। ଆରେ ଲାଇଫ ପାର୍ଟନର ତ ଦୂରର କଥା, ମୁଁ ତାଙ୍କୁ କେବେ ନିଜ ଫ୍ରେଣ୍ଡ ବୋଲି ବି ଭାବିନି।
ହଁ, ଭାବିବା କେମିତି? ସବୁବେଳେ ତ ୟା କଥା ହିଁ ଭାବୁଛୁ। ଏ ଝିଅ ହିଁ ତୋ ପାଇଁ ସବୁ କିଛି। ଆରେ ୟା ପାଇଁ ତୁ ସବୁ ଦାୟିତ୍ୱ ପାଳନ କରିବୁ, ତାହେଲେ ଆଉ କାହା କଥା ଭାବିବୁ ତୁ କେମିତି?
ଦାଦା, ତମେ ଯାହା ଭାବୁଛ ଭାବ କି ଯାହା ବୁଝୁଛ ବୁଝ।
ନା, ମୁଁ କିଛି ବୁଝିପାରୁନି। ତୁ ମତେ ବୁଝା, ବୁଝା ତୁ ମତେ। ସେଠିକା କଲୋନୀ ବାଲା ପ୍ରଶ୍ନ କଲେ ବୋଲି ତୁ ତାକୁ ଏଇଠିକି ନେଇ ଆସିଲୁ, ହେଲେ ଏଠି ଯଦି ସମସ୍ତେ ସେଇ ଏକା ପ୍ରଶ୍ନ କରିବେ ତାହେଲେ କ'ଣ ଜବାବ ଦେବୁ? ୟାକୁ ତୁ ତୋ ସ୍ତ୍ରୀ ବନେଇଦେବୁ?
ହଁ, ବବଲିକୁ ମୁଁ ମୋ ସ୍ତ୍ରୀ ବନେଇଦେବି। ହଁ, ମୁଁ ବବଲିଙ୍କୁ ମୋ ସ୍ତ୍ରୀର ମାନ୍ୟତା ଦେବି, ତାଙ୍କୁ ମୋ ସ୍ତ୍ରୀ ବନେଇଦେବି, ଆଉ ଆମ ସମ୍ପର୍କକୁ ଆହୁରି ଗୋଟେ ବଡ଼ ନାଁ ଦେଇଦେବି।
ତପସ୍ୟା, ତପସ୍ୟା, ମୋ କଥା ଟିକେ ଶୁଣ।
ଆରେ ତୁ ଶେଷରେ ଏ ଝିଅ ପାଇଁ।
ବାସ୍ ଦାଦା, ଇଜ୍ଜତର ସହିତ ତାକୁ ବବଲି କୁହନ୍ତୁ, ବବଲି। ଆଉ ତମେ
ମୁଁ ଆଜି ବହୁତ ଖୁସି। ସାନ ମାମା, ଜଗା ଆମ କଥା ଶୁଣିଲେ ନା? ବବଲି ଆଉ ଖଡୁସ ପୁଣି ଥରେ ଏକ ହେଇଯିବେ ଆଉ ଆମ ସମସ୍ତଙ୍କ ସହିତ ସାଙ୍ଗ ହେଇକି ରହିବେ।
ତୁ ଏତେ ମନ ଦେଇକି ତୋ ଜଗାଙ୍କୁ ପ୍ରେ କଲୁ ନା, ସେଥିପାଇଁ ଜଗା ତୋ ଡାକ ଶୁଣିଲେ ଆଉ ତାରା ବାପା ଭାଇଙ୍କୁ ପୁଣି ଥରେ ଏକାଠି କରିବାକୁ ଚାହିଁଲେ।
ତମେ ଜାଣିଛ ସାନମା, ତାରା ସବୁବେଳେ କୁହେ ଭଗବାନ ଛୋଟ ପିଲାଙ୍କ କଥା ଜଲ୍ଦି ଶୁଣନ୍ତି, କାହିଁକିନା ପିଲାମାନେ ତା ମନରୁ ଭକ୍ତିର ସହିତ ପ୍ରାର୍ଥନା କରନ୍ତି। ଠିକ ସେମିତି ମୁଁ ବି କଲି। ଏବେ ଦେଖିବ, ଆମେ ଖୁସିରେ ହାପି ଫ୍ୟାମିଲି ହେଇକି ରହିବା। ଏବେ ମୁଁ ମୋ ଫ୍ୟାମିଲି ଡ୍ରଇଂ ପୁରା କରିପାରିବି।
ଜାଣିଛ ରାହୁଲ, ତାରିଣୀ କେବେଠୁ ଏ ଡ୍ରଇଂକୁ ଅଧାରେ ରଖିଛି, କାହିଁକି ନା ସେ ତାରା ବାପାଙ୍କୁ ଅପେକ୍ଷା କରିଥିଲା। ଆଉ ଏବେ ଭଗବାନ ବି ତାଙ୍କ କଥା ଶୁଣିଲେ ଆଉ ତାରା ବାପାଙ୍କୁ ପୁଣି ଥରେ ଫେରେଇ ଦେଲେ।
ବର୍ଷା, ସେ ଝିଅକୁ ତମେ ତାରା ଭାଉଜ କାହିଁକି କହୁଛ?
କାହିଁକି ନା ସେ ହିଁ ତାରା ବାପା, ସେଥିପାଇଁ ଭାଇ ତାଙ୍କୁ ତାଙ୍କ ସ୍ତ୍ରୀ ବୋଲି କହିଲେ ଆଉ ଏବେ ତାଙ୍କୁ ଆପଣେଇ ନେଲେ।
ବର୍ଷା, ମୋତେ ଲାଗୁଛି ତମେ ଟିକେ ଅଧିକା ଭାବି ଦଉଛ। ଭାଇ କଥା କଥାରେ ରାଗିକି ବାବାଙ୍କୁ କହିଦେଇଛି, କିନ୍ତୁ ସତରେ ସେ ବବଲିକୁ ବାହା ହେବା ପାଇଁ କାହିଁକି କହିବ?
ସେ କଥା କଥାରେ ହଉ କି ରାଗିକି ହଉ, କିନ୍ତୁ ଭାଇଙ୍କ ମନ ଭିତରେ ଯାହା ଥିଲା ସେ ସମସ୍ତଙ୍କ ଆଗରେ ସେଇଟା ହିଁ କହିଲେ।
ବର୍ଷା, ତମେ ବି ନା।
ଶୁଣ ରାହୁଲ, ଭାଇ ତାରା ବାପାଙ୍କୁ ଆଗରୁ ଭଲ ପାଉଥିଲେ ଆଉ ଏବେ ବି ଭଲ ପାଉଛନ୍ତି। ତାଙ୍କ ମନ ହିଁ ତାଙ୍କୁ ଚିହ୍ନି ଯାଇଛି। ସେ ଜାଣିସାରିଛନ୍ତି କି ବବଲି ହିଁ ଅପା, ଆଉ ସେଥିପାଇଁ ସେ ସମସ୍ତଙ୍କ ଆଗରେ ତାଙ୍କ ମନ କଥା ଖୋଲିକି କହିଦେଲେ। ଯଦି ଭଲ ପାଇବାରେ ସତ ଥାଏ, ବିଶ୍ୱାସ ଥାଏ ଆଉ ଦୁହେଁ ଦୁହେଁଙ୍କୁ ହୃଦୟରୁ ଚାହୁଁଥାନ୍ତି, ତାହେଲେ ଗୋଟେ ଜନ୍ମ କ'ଣ, 100 ଜନ୍ମ ପାଇଁ ସେମାନେ ଅଲଗା ହେଲେ ବି କୋଉ ନା କୋଉ ରୂପରେ ପୁଣି ଏକାଠି ହେବେ। ଯେମିତି ତାରା ଅପା ଏବେ ବବଲି ରୂପରେ ଆସିଛନ୍ତି, ତାହେଲେ ଭାଇ କେମିତି ବବଲିଙ୍କ ଠାରୁ ଦୂରେଇକି ରହିଥାନ୍ତେ?
ବର୍ଷା,
ଗୋଟେ ମିନିଟ୍ ରାହୁଲ, ଏମିତି ବି ହେଇଥାଇପାରେ ପାହାଡ଼ ଉପରୁ ପଡ଼ିବା ପରେ ତାଙ୍କ ମୁଣ୍ଡ ମାଡ଼ ହେଇଯାଇଥାଇପାରେ ଆଉ ସେ ସବୁକିଛି ଭୁଲି ଯାଇଥିବେ, ତାଙ୍କ ସ୍ମୃତି ଶକ୍ତି ବି ହରାଇ ଦେଇଥିବେ।
ବର୍ଷା, ତମେ ସମ୍ପୂର୍ଣ୍ଣ ପାଗଳ ହେଇଯାଇଛ। ତାରା ଭାଉଜଙ୍କ ଭଲ ପାଇବା ଆଗରେ ସତ ଆଉ ମିଛ ଭିତରେ କିଛି ବି ଫରକ ଜାଣିପାରୁନ। ଆରେ, ତମେ ଯଦି ଏମିତି କହିବ ତାହେଲେ ତମେ ତାରିଣୀକୁ ବୁଝେଇବ କ'ଣ? ଆମେ ସମସ୍ତେ ତାଙ୍କ ଡେଡ୍ ବଡି ଦେଖିଥିଲେ, ତାଙ୍କ ଶବ ସତ୍କାର କରିଥିଲେ, ତାପରେ ବି ତମେ ଏକଥା କେମିତି କହିପାରୁଛ?
କାହିଁକି ନା ଏସବୁ ମିରାକିଲ୍ ବି ହେଇଥାଇପାରେ, କିନ୍ତୁ ତମେ ଏସବୁ ବୁଝିପାରିବନି। ତାରିଣୀର ଭଲ ପାଇବା ଆଉ ଭାଇଙ୍କ ଭଲ ପାଇବା ହିଁ ତାରାବାପାଙ୍କୁ ପୁଣି ଥରେ ଫେରେଇ ଆଣିଛି। ଏକଥା ତମେମାନେ ଯେତେ ଜଲ୍ଦି ଆକ୍ସେପ୍ଟ କରିନେବ, ସମସ୍ତଙ୍କ ପାଇଁ ସେତେ ଜଲ୍ଦି ଭଲ ହେବ ଆଉ ପୁଣି ଥରେ ଏ ଘରକୁ ଖୁସି ଫେରି ଆସିବ।
ଓ ମାଇ ଗଡ୍!
ଗଡ୍ ହିଁ ତାଙ୍କୁ ଫେରାଇ ଆଣିଛନ୍ତି।
ତମେ ଠିକ କହିଲ ସାନ ମାମା। ଆଉ ମୁଁ ଆମ ଫ୍ୟାମିଲି ପେଣ୍ଟିଂକୁ ପୁରା କରିଦେଲି ଆଉ ତାରାକୁ ବି ରଖିଛି।
ହଁ, ବବଲିକୁ ମୁଁ ମୋ ସ୍ତ୍ରୀ ବନେଇଦେବି ଆଉ ଆମ ସମ୍ପର୍କକୁ ଆହୁରି ଗୋଟେ ବଡ଼ ନାଁ ଦେଇଦେବି।
ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା।
ସରି ତାରା, ବବଲିଙ୍କ ବିଷୟରେ ଏମିତି କେମିତି କହିପାରିଲି? ମୁଁ ତାଙ୍କୁ ମୋ ସ୍ତ୍ରୀ କରିପାରିବି ବୋଲି ମୁଁ କେମିତି କହିପାରିଲି? ମୁଁ ତାଙ୍କୁ ମ୍ୟାରେଜ କରିବି ବୋଲି କାହିଁକି କହିଲି? ମୁଁ ନିଜେ ବି ଜାଣିନି। ହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
କାହିଁକି ନା ତମ ମନ ଭିତରେ ବବଲି ଅଛି। ତରୁଣ, ଆମେ ତୁମକୁ ଆଗରୁ ବି କହିଛୁ ଆଉ ଏବେ ବି କହୁଛୁ, ତମ ମନ ଭିତରେ ଯାହା କିଛି ବି ଅଛି ତାକୁ ତମେ ଆକ୍ସେପ୍ଟ କରିନିଅ।
ଇଗ୍ନୋର କରନି ବାବା, ତମ ମୁହଁରୁ ସଫା ସଫା ବାରି ହେଇଯାଉଛି ତମେ ବବଲିକୁ ଭଲ ପାଉଛ।
ଏମିତି କଲେ ତମେ କଷ୍ଟ ପାଇବ, ଆଉ ତମକୁ କଷ୍ଟରେ ଦେଖି ତାରାକୁ ବି କଷ୍ଟ ହେବ ଆଉ ତାରିଣୀକୁ ବି।
ହଁ ବାବା, ତମେ ବହୁତ ଭଲ ଭାବରେ ଜାଣିଛ ତାରିଣୀର ଖୁସି ହେଉଛି ବବଲି।
ବବଲି ଯଦି ଗୋଟେ ନୂଆ ପରିଚୟ ନେଇ ତମ ସହିତ ରହେ, ଏଥିରେ ଅସୁବିଧା କୋଉଠି?
ଏସବୁ କେବେ ବି ହେଇପାରିବନି ଖୁଡ଼ି, ଏସବୁ କଥା ବନ୍ଦ କର। ବାସ୍, ଆଜି ଯାହା ବି ହେଇଛି ସେସବୁ ମୁଁ ରାଗରେ କହିଦେଇଛି। ଏସବୁ କଥା ସତ ନୁହେଁ।
ଏ ସବୁ ସତ, ହେଲେ ତମେ ମାନିବାକୁ ଚାହୁଁନ। ଯୋଉ ସାହସର ସହିତ ତମେ ବବଲିକି ବାହା ହବ ବୋଲି ତମ ଦାଦାଙ୍କ ଆଗରେ କହିଲ, ସେଇ ସାହସର ସହିତ ତମେ ଦିନେ ତାରାକୁ ବାହା ହବ ବୋଲି ଅପାଙ୍କ ସାମ୍ନାରେ କହିଥିଲ। ତମର କ'ଣ ଏ କଥା ମନେ ନାହିଁ କି?
ତାରା କେବଳ ତୋ ଫ୍ରେଣ୍ଡ ନୁହେଁ, ସେ ତୋର
ସେ ମୋର ଲାଇଫ ପାର୍ଟନର ଆଉ ମୁଁ ତାକୁ ଭଲ ପାଏ।
ତମେ ଆଗରୁ ବି ତାରା ପାଇଁ ଏ ଘରେ ବହୁତ ଲଢ଼ିଛ ଆଉ ଆଜି ବି ଲଢ଼ୁଛ।
ଜଣେ ତା ଭଲ ପାଇବା ପାଇଁ ସେତେବେଳେ ସମସ୍ତଙ୍କ ସହିତ ଲଢ଼ିପାରେ ଯେତେବେଳେ ତାକୁ ଲାଗେ କି ତା ଭଲ ପାଇବା ତାଠୁ ଦୂରେଇ ଯାଉଛି। ତମକୁ ବି ଡର ଲାଗୁଛି ତରୁଣ, କାଳେ ବବଲି ତମଠୁ ଦୂରେଇ ଯିବ, କାଳେ ଦାଦାଙ୍କ ଡିସିସନ୍ ତମଠୁ ବବଲିକୁ ଦୂରେଇ ଦେବ, ସେ ଡର ତମ ମନ ଭିତରେ ରହିଛି।
ତମେ ମାନ କି ନ ମାନ, ହେଲେ ସତ କଥା ହେଲା ବବଲିକୁ ତମେ ହୃଦୟରୁ ଭଲ ପାଉଛ, ଆଉ ଏକଥା ତମକୁ ମାନିବାକୁ ହିଁ ପଡ଼ିବ। ଏବେ ଡିସିସନ୍ ତମ ହାତରେ, ତମେ କ'ଣ କରିବ? ତମେ ତମ ଭଲ ପାଇବାକୁ ଅଟକେଇବ ନା ଏମିତି ଦ୍ୱନ୍ଦ୍ୱରେ ରହିକି ନିଜକୁ କଷ୍ଟ ଦେବ?
ଚାଲ ସମୁଦୁଣୀ।
ଆଉ ମୁଁ ତପସ୍ୟାକୁ ବାହା ହେଇପାରିବିନି। ମୁଁ ତାଙ୍କ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ଚାହେଁନି, ନା ଆଜି ନା କାଲି ନା କେବେ ଭବିଷ୍ୟତରେ। ହଁ, ମୁଁ ବବଲିଙ୍କୁ ମୋ ସ୍ତ୍ରୀର ମାନ୍ୟତା ଦେବି, ତାଙ୍କୁ ମୋ ସ୍ତ୍ରୀ ବନେଇଦେବି ଆଉ ଆମ ସମ୍ପର୍କକୁ ଆହୁରି ଗୋଟେ ବଡ଼ ନାଁ ଦେଇଦେବି। ଆଉ ମୁଁ ତପସ୍ୟାଙ୍କ ସହିତ କେବେ ଆଡଜଷ୍ଟ କରିପାରିବିନି। ଆରେ ଲାଇଫ ପାର୍ଟନର ତ ଦୂରର କଥା, ମୁଁ ତାଙ୍କୁ କେବେ ନିଜ ଫ୍ରେଣ୍ଡ ବୋଲି ବି ଭାବିନି।
ତରୁଣ ମୋ ସହ ଏମିତି କେମିତି କରିପାରିବେ? ସେ ବି ସେ ଗାଉଁଲି ଝିଅ ପାଇଁ। ଏତେ ଦିନ ଧରି ସେ ଝିଅର ଆଗ ପଛରେ ବୁଲିଲି,
ଟିକେ ଶୁଣ। ତୁ ଯଦି ଏମିତି ଭଙ୍ଗାରୁଜା କରିବୁ ତାହେଲେ।
ବାସ୍ ଦିଦି, ବହୁତ ହେଇଗଲା, ଆଉ ପାରିବିନି ମୁଁ, ପାଗଳ ହେଇଯିବି ମୁଁ। ଲାଗୁଛି ମୋ ମୁଣ୍ଡ ପୁରା ଫାଟିଯିବ। ସେ ମତେ କଣ ଭାବିଛି? ହଁ, ମୁଁ କଣ ବେବି ସିଟର? ହଁ, ସବୁ କିଛି ଛାଡ଼ିକି ମୁଁ ତା ଝିଅର କେୟାର ନେବି? ସିଏ ଏଇଠି ରୋମାନ୍ସ କରିବ, ସେ ବି ପୁଣି ସେ ଗାଉଁଲି ଝିଅ ସହିତ।
ବାସ୍ ତପସ୍ୟା, ବାସ୍, ପ୍ଲିଜ ପ୍ଲିଜ, ତୁ ଟିକେ ଶାନ୍ତ ହେଇଯା।
ଆଉ କୋଉ ଆଶା ନେଇକି, ଆଉ କୋଉ ଆଶା ନେଇକି ମୁଁ ଶାନ୍ତ ହେବି? ଆଶା କରିଥିଲି ତରୁଣଙ୍କର ଆଉ ମୋର ମ୍ୟାରେଜ ହବ, ହେଲେ ଏବେ କଣ ହବାକୁ ଯାଉଛି? ହଁ, ତରୁଣ ଆଉ ସେ ବବଲିର ମ୍ୟାରେଜ। ମୁଁ କଣ କରିବି ଏଥିରେ? କଣ କରିବି ମୁଁ? ନାଚିବି ନା ଯାଇକି ତା ସ୍ତ୍ରୀକୁ ସଜେଇକି ବେଦିରେ ବସେଇବି? କଣ କରିବି, କଣ କରିବି ମୁଁ, ତୁ କହ।
ଏମିତି କିଛି ବି ହବନି। ପ୍ରତାପ ଦାଦା ଏମିତି ହବାକୁ ହିଁ ଦେବେନି। ଆଉ ତରୁଣ ଭାଇ ତ ସେତେବେଳେ ରାଗରେ କହିଦେଇଛନ୍ତି। ଟ୍ରଷ୍ଟ ମି ତପସ୍ୟା, ସେମିତି କିଛି ବି ହବନି।
ଆଉ ଯଦି ଏମିତି ହୁଏ ତାହେଲେ ତୁ ଏଇ କଥା ଭୁଲି ଯାଅନି ଯେ ସେ ବବଲିର ଚେହେରା ତାରା ସହିତ ମିଶୁଛି। ଆଉ ଏଇଟା କୌଣସି ଛୋଟ କଥା ନୁହଁ, କିଛି ବି ହେଇପାରେ। ଏତେ ଜଲ୍ଦି ମୁଁ ହାର ମାନିବିନି। ମୁଁ ସେ ଝିଅକୁ ବିଲକୁଲ ବି ଛାଡ଼ିବିନି। ସେ ମୋଠୁ ମୋ ସ୍ୱପ୍ନ ଛଡ଼େଇ ନେବାକୁ ବସିଛି, ମୋଠୁ ମୋ ତରୁଣକୁ ଛଡ଼େଇ ନେବାକୁ ବସିଛି। ମୁଁ ତାଠୁ ତା ନିଶ୍ୱାସ ଛଡ଼େଇ ନେବି।